ଲୋକସଭା ସଦସ୍ୟ ପଦ ରଦ୍ଦ ପରେ ରାହୁଲ ଗାନ୍ଧୀଙ୍କ ପ୍ରେସମିଟ୍। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ବିଜେପି ସରକାରକୁ କଡ଼ା ସମାଲୋଚନା କଲେ ରାହୁଲ। କହିଲେ, ମୋ ଭାଷଣକୁ ଡରି ମୋ ସଦସ୍ୟତା ରଦ୍ଦ କରାଯାଇଛି। ମୁଁ ଦେଶ ପାଇଁ ଲଢ଼ୁଛି, ଲଢ଼ିବି। ପ୍ରଶ୍ନ କରିବାକୁ ମୋତେ କେହି ଅଟକାଇ ପାରିବେନି। ସଂସଦ ବାହାରେ ରହି ମଧ୍ୟ ଦେଶ ପାଇଁ କାମ ଜାରି ରଖିବି। ଆଦାନୀ ପ୍ରସଙ୍ଗରେ ମୋଦି ସରକାରଙ୍କୁ କଟାକ୍ଷ କରିଛନ୍ତି ରାହୁଲ ଗାନ୍ଧୀ। ଆଦାନୀଙ୍କ କମ୍ପାନୀରେ 20,000 କୋଟି ଟଙ୍କାର ନିବେଶ ନେଇ ପ୍ରଶ୍ନ ଉଠାଇଛନ୍ତି ରାହୁଲ। ମୋଦି ଆଦାନୀଙ୍କ ସମ୍ପର୍କ ବହୁ ପୁରୁଣା। ସେଲ୍ କମ୍ପାନୀରେ ଥିବା 20,000 କୋଟି ଟଙ୍କା କେଉଁଠୁ ଆସିଲା ଓ ଏହା କାହା ଟଙ୍କା, ଚୀନର ଜଣେ ବ୍ୟକ୍ତି ଏଥିରେ ସାମିଲ ଥିବା ପ୍ରେସମିଟ୍ରେ କହିଛନ୍ତି ରାହୁଲ ଗାନ୍ଧୀ। ଜନତା ଜାଣିଛନ୍ତି ଆଦାନୀ ଭ୍ରଷ୍ଟ। ତେବେ ଜଣେ ଭ୍ରଷ୍ଟ ବ୍ୟକ୍ତିଙ୍କୁ କାହିଁକି ବଞ୍ଚାଇବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ? ଦେଶରେ ଗଣତନ୍ତ୍ର ମରିଗଲାଣି, ଲୋକେ ଯାହା କହିବାକୁ ଚାହୁଁଛନ୍ତି କହିପାରୁନାହାନ୍ତି। ମୋଦିଙ୍କ ଆଖିରେ ମୁଁ ଡର ଦେଖିଛି, ସେ ମୋ ଆଗାମୀ ଭାଷଣକୁ ଡରି ଏଭଳି କରିଛନ୍ତି ବୋଲି ପ୍ରେସମିଟ୍ରେ କହିଛନ୍ତି ରାହୁଲ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।